Welcome back to education channel. ଆଜି ଆମେ ପଢ଼ିବା ବିନିର୍ମାଣ ଉଦ୍ୟୋଗ। ବିନିର୍ମାଣ ମାନେ କ'ଣ? ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁ ଉତ୍ପାଦନ ପ୍ରକ୍ରିୟାକୁ ବିନିର୍ମାଣ କୁହାଯାଏ। ଆମେ ଯେଉଁ କଞ୍ଚାମାଲରୁ ବିଭିନ୍ନ ପ୍ରକାର ବସ୍ତୁ ତିଆରି କରିଥାଉ, ତାହାକୁ ବିନିର୍ମାଣ କୁହାଯାଏ। ଆମେ ପ୍ରକୃତିରୁ ଅନେକ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ଆହରଣ କରିଥାଉ। ଆମେ ପ୍ରକୃତିରୁ ଅନେକ ଗୁଡ଼ିଏ ଜିନିଷ ଡାଇରେକ୍ଟ ଆମେ ପାଇପାରିଥାଉ, ଯେପରିକି ଖାଦ୍ୟଶସ୍ୟ, ଫଳ, ଫୁଲ, ଶାକସବ୍ଜି ମାଟିରୁ ଉପଲବ୍ଧ ହୋଇଥାଏ। ଆଉ କ'ଣ ଖାଦ୍ୟଶସ୍ୟ, ଫଳ, ଫୁଲ, ଶାକସବ୍ଜି ଏଇଠି ଆମେ ଡାଇରେକ୍ଟ ପାଇ, ପ୍ରକୃତିରୁ ଆମେ ଡାଇରେକ୍ଟ ପାଇଥାଉ। କାଠ, ଅଠା, ଲାଖ, ଔଷଧୀୟ ବୃକ୍ଷ ଆଦି ଜଙ୍ଗଲରୁ ମିଳେ। ଏଇସବୁ ଆମକୁ କାଠ, ଅଠା, ଲାଖ, ଔଷଧୀୟ ବୃକ୍ଷ ଆମକୁ ଜଙ୍ଗଲରୁ ପ୍ରତ୍ୟକ୍ଷ ଭାବରେ ମିଳିଥାଏ। ଆମର ବ୍ୟବହାର ଉପଯୋଗୀ କେତେକ ପଦାର୍ଥ ଭୂ ଅଭ୍ୟନ୍ତରରୁ ମିଳିଥାଏ। ଏହାକୁ ଖଣିଜ ପଦାର୍ଥ କୁହାଯାଏ। ଖଣିଜ ପଦାର୍ଥ କାହାକୁ କୁହାଯାଏ? ଯେଉଁଟା ମାଟି ତଳୁ ଆମକୁ ଡାଇରେକ୍ଟ ଆମକୁ ମିଳିଥାଏ, ତାହାକୁ ଆମେ ଖଣିଜ ପଦାର୍ଥ କହିଥାଉ। ଏହା ବିଷୟରେ ତୁମେ ସପ୍ତମ ଶ୍ରେଣୀରେ ବି ଜାଣିଥିବ। ପ୍ରକୃତିର ପ୍ରତ୍ୟକ୍ଷ ଭାବରେ ମିଳୁଥିବା ଏ ପ୍ରକାର ଦ୍ରବ୍ୟ ଗୁଡ଼ିକୁ ପ୍ରାଥମିକ ଉତ୍ପାଦ ବା ପ୍ରାଥମିକ ସମ୍ବଳ କୁହାଯାଏ। ଆମେ ଯେଉଁଟା ପ୍ରକୃତିରୁ ଡାଇରେକ୍ଟ ପାଇଥାଉ, ତାହାକୁ ପ୍ରାଥମିକ ଉତ୍ପାଦ ବା ପ୍ରାଥମିକ ସମ୍ବଳ ବୋଲି କୁହାଯାଏ। ପ୍ରାଥମିକ ଉତ୍ପାଦ ମଧ୍ୟରୁ ସମସ୍ତ ଦ୍ରବ୍ୟ ମନୁଷ୍ୟ ସିଧାସଳଖ ବ୍ୟବହାର କରିନଥାଏ। ଆମେ ଯେଉଁ ପ୍ରକୃତି ଡାଇରେକ୍ଟ ଯେଉଁ ବସ୍ତୁ ପାଇଥାଉ, ତାହା ମନୁଷ୍ୟ ସିଧାସଳଖ ଭାବରେ ବ୍ୟବହାର କରିନଥାଏ। ଯେପରି ହେଲା ଲୁହା ପଥର। ଆମେ ଲୁହା ପଥରକୁ ଡାଇରେକ୍ଟ ବ୍ୟବହାର କରିନଥାଉ, ତାକୁ ଆମେ ବହୁତ ପ୍ରକ୍ରିୟାକରଣ ମାଧ୍ୟମରେ ବ୍ୟବହାର କରିଥାଉ। ଯେପରିକି ଲୁହା ପଥରରୁ ବିଭିନ୍ନ କବାଟ, ବିଭିନ୍ନ ସାଜସଜ୍ଜା ସାମଗ୍ରୀ ହୋଇଥାଏ, ଆସବାବପତ୍ର ସବୁ ତିଆରି ହୋଇଥାଏ। ଆମେ କିଛି କିଛିଟା ଆମେ ଡାଇରେକ୍ଟ ପାଇଥାଉ, ଡାଇରେକ୍ଟ ଆମେ ତାକୁ ବ୍ୟବହାର କରିଥାଉ। ଲେକିନ୍ କିଛି କିଛି ବସ୍ତୁକୁ ଆମେ ଡାଇରେକ୍ଟ ବ୍ୟବହାର କରିନଥାଉ, ତାହାକୁ ଆମେ ପ୍ରକ୍ରିୟାକରଣ ମାଧ୍ୟମରେ ତାକୁ ଆମେ ବ୍ୟବହାର କରିଥାଉ। ଯେଭଳି କପା, ଲୁହା ପଥର, ବକ୍ସାଇଟ୍ ଆଦି ପ୍ରତ୍ୟକ୍ଷ ବ୍ୟବହୃତ ହୋଇନଥାଏ। କପାକୁ ଆମେ ଆଣିକି ଡାଇରେକ୍ଟ ବ୍ୟବହାର କରିନଥାଉ। କପାରୁ ଆମେ ବିଭିନ୍ନ ବସ୍ତ୍ର ଉତ୍ପାଦନ କରିଥାଉ। ଲୁହା ପଥର, ମୁଁ ଯେପରି କହିଲି, ଲୁହା ପଥରରୁ ଆମେ ଡାଇରେକ୍ଟ ଆଣିକି ବ୍ୟବହାର କରିନଥାଉ। ଲୁହା ପଥରକୁ ଆମେ ମାଟି ତଳୁ ଆଣୁ, ତାକୁ ଆମେ ଫ୍ୟାକ୍ଟ୍ରିରେ ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ତାକୁ ଆମେ ବ୍ୟବହାର କରିଥାଉ। ବକ୍ସାଇଟ୍ କିପରି ତିଆରି ହୁଏ ତୁମେ ଜାଣିଥିବ। ବକ୍ସାଇଟ୍ରୁ ପ୍ରଥମେ ଆଲୁମିନିଆ, ତାପରେ ଆଲୁମିନିୟମ, ଏପରି ଭାବରେ ମାନେ ଆଲୁମିନିୟମ ତିଆରି ହୋଇଥାଏ। ବକ୍ସାଇଟ୍କୁ ଆଣି ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ପ୍ରକାର ଦ୍ରବ୍ୟରେ ପରିଣତ କଲେ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ହୋଇଥାଏ। ଆମେ ଯେଉଁ ପ୍ରକ୍ରିୟାକରଣ, ଯେପରି ଲୁହା ପଥରରୁ ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ଦ୍ରବ୍ୟ ଉତ୍ପାଦନ କରିଥାଉ ଆଉ ତାକୁ ଆମେ ବ୍ୟବହାର ଉପଯୋଗୀ କରିଥାଉ। ସେଥିପାଇଁ ଆମେ କାଠରୁ କାଠମଣ୍ଡ, କାଠମଣ୍ଡରୁ କାଗଜ, ଆଖୁରୁ ଚିନି, ଲୁହା ପଥରରୁ ଲୌହ ଇସ୍ପାତ, ତୁଳାରୁ ଲୁଗା, ବକ୍ସାଇଟ୍ରୁ ଆଲୁମିନିୟମ, ଖଣିଜ ତୈଳରୁ ପେଟ୍ରୋ ରାସାୟନିକ ଦ୍ରବ୍ୟ ପ୍ରସ୍ତୁତ କରିଥାଉ। ଉକ୍ତ ପଦାର୍ଥ ଗୁଡ଼ିକୁ ଗୌଣ ଉତ୍ପାଦ କୁହାଯାଏ। ଗୌଣ ଉତ୍ପାଦ କାହାକୁ କୁହାଯାଏ? କଞ୍ଚାମାଲରୁ ଆମେ ଯେଉଁ ବସ୍ତୁ ସୃଷ୍ଟି କରୁ, ତାହାକୁ ଆମେ ଗୌଣ ଉତ୍ପାଦ କୁହାଯାଏ। ଯେପରି ଆଖୁରୁ ଚିନି, ଆଖୁଟିଏ ହେଲା ଗୋଟିଏ କଞ୍ଚାମାଲ, ଚିନି ହେଲା କଞ୍ଚାମାଲରୁ ତିଆରି ଜିନିଷ ହେଉଛି ଗୌଣ ଉତ୍ପାଦ। ଗୌଣ ଉତ୍ପାଦ କ'ଣ? କଞ୍ଚାମାଲରୁ ଯେଉଁ ଜିନିଷ ତିଆରି ହୁଏ, ତାହାକୁ ଗୌଣ ଉତ୍ପାଦ କୁହାଯାଏ। ପ୍ରକ୍ରିୟାକରଣ ପାଇଁ ସରଳ ହାତ ହତିଆର କିମ୍ବା ଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ଆମେ ପ୍ରକ୍ରିୟାକରଣ ପାଇଁ ତ ଆମେ ଫ୍ୟାକ୍ଟ୍ରିକୁ ପଠାଇଥାଉ। ଫ୍ୟାକ୍ଟ୍ରିରେ ବିଭିନ୍ନ ପ୍ରକାର ଯନ୍ତ୍ର ଦ୍ୱାରା ଆମେ ତାକୁ ବିଭିନ୍ନ ବସ୍ତୁ ପରେ ପରିଣତ କରିଥାଉ। ଏଥିରୁ ସ୍ପଷ୍ଟ ଯେ ହାତ ହତିଆର ବା ଯନ୍ତ୍ର ବ୍ୟବହାର କରି ପ୍ରାଥମିକ ସମ୍ବଳକୁ ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ମାଲ ବହୁଳ ପରିମାଣରେ ଉତ୍ପାଦନ କରିବାକୁ ବିନିର୍ମାଣ କୁହାଯାଏ। ସେଇଆ ମାନେ କଞ୍ଚାମାଲରୁ ଆମେ କିପରି ମାନେ ବସ୍ତୁ ସୃଷ୍ଟି କରିଥାଉ, ତାହାକୁ ଆମେ ବିନିର୍ମାଣ କୁହାଯାଏ। ଏଠି ଦୁଇ ଦୁଇଟି ଡେଫିନେସନ୍ ଦିଆଯାଇଛି, କନଫ୍ୟୁଜ୍ ହେବନି, ଦୁଇଟି ଗୋଟିଏ, ଦୁଇଟା ଗୋଟିଏ। ଆମେ କଞ୍ଚାମାଲରୁ ଯେଉଁ ବସ୍ତୁ ସୃଷ୍ଟି କରୁ, ତାହାକୁ ଆମେ ବିନିର୍ମାଣ କହିଥାଉ। ଏହା ସାଧାରଣତଃ ଶିଳ୍ପ ଦ୍ୱାରା ସମ୍ଭବ ହୋଇଥାଏ। ଶିଳ୍ପ ମାନେ କ'ଣ? ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି ସବୁ, ତାକୁ ଆମେ ଶିଳ୍ପ ବୋଲି କହିଥାଉ। ଏଇ ଯେଉଁ ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ଯେଉଁ ବସ୍ତୁ ସୃଷ୍ଟି ହୁଏ, ଏଇ ତାହା ଶିଳ୍ପ ଦ୍ୱାରା ସମ୍ଭବ ହୋଇଥାଏ। ଶିଳ୍ପ ନଥିଲେ ଏଇସବୁ ହେଇନଥାନ୍ତା।
ତେଣୁ ବିନିର୍ମାଣ ଉଦ୍ୟୋଗ ଶିଳ୍ପ କ୍ଷେତ୍ରରେ ଯନ୍ତ୍ରାଦି ବ୍ୟବହାର ଦ୍ୱାରା ଅନେକ ପ୍ରକାର ଦ୍ରବ୍ୟ ବହୁଳ ପରିମାଣରେ ଉତ୍ପାଦନ କରାଯାଏ। ତେଣୁ ଫ୍ୟାକ୍ଟ୍ରିରେ ଯନ୍ତ୍ରପାତି ଦ୍ୱାରା ଅନେକ ଦ୍ରବ୍ୟ ବହୁତ ପରିମାଣରେ ଉପଲବ୍ଧ ହୋଇଥାଏ। ଏଠାରେ ମତ୍ସ୍ୟ ଓ ପର୍ଯ୍ୟଟନ ଶିଳ୍ପକୁ ବିନିର୍ମାଣ ଉଦ୍ୟୋଗରେ ସାମିଲ କରାଯାଇ ପାରିବ ନାହିଁ। ମତ୍ସ୍ୟ ମାନେ କ'ଣ? ମାଛ ଧରିବାଟା। ପର୍ଯ୍ୟଟନ, ଯେଉଁଠାରେ ଅନେକ ଗୁଡ଼ିଏ ଲୋକ ବୁଲିବାକୁ ଯାଆନ୍ତି, ତାହାକୁ କ'ଣ ବିନିର୍ମାଣର ତ ଅନ୍ତର୍ଭୁକ୍ତ କରାଯାଇ ପାରିବ ନାହିଁ। ବିନିର୍ମାଣ ମାନେ କଞ୍ଚାମାଲରୁ ଯେଉଁ ବସ୍ତୁ ସୃଷ୍ଟି ହୁଏ, ତାକୁ ବିନିର୍ମାଣ କହିଥାଉ। ତ ମତ୍ସ୍ୟ ଆଉ ଶିଳ୍ପକୁ ଆମେ ବିନିର୍ମାଣ ବୋଲି କୁହାଯାଇ ପାରିବ ନାହିଁ। ହେଲା, ତାପରେ ଆମେ କିପରି ଆମ ସବୁ ମାନେ ଫ୍ୟାକ୍ଟ୍ରି ସବୁ ହେଲା, ଆସ ତାପରେ ଜାଣିବା। ଊନବିଂଶ ଶତାବ୍ଦୀରେ ୟୁରୋପ ମହାଦେଶରେ ଶିଳ୍ପ ବିପ୍ଳବର ସୂତ୍ରପାତ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହିତ ହୋଇଥିଲା। ଊନବିଂଶ ଶତାବ୍ଦୀ ବୋଲେ କେତେ? 1900 ଶତାବ୍ଦୀ, 1900 ଶତାବ୍ଦୀ ହେଲା। ବୁଝିଲ? ୟୁରୋପ ମହାଦେଶରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା କେତେ ମସିହାରେ? ଊନବିଂଶ ଶତାବ୍ଦୀରେ। କିନ୍ତୁ ଏହାର ବହୁ ପୂର୍ବରୁ ଭାରତ କିନ୍ତୁ ଏହାର ବହୁ ପୂର୍ବରୁ ଭାରତୀୟମାନେ ଶିଳ୍ପର ପ୍ରତିଷ୍ଠା କରିବା ପାଇଁ ପ୍ରୋତ୍ସାହିତ ହୋଇ କାରିଗରୀ ଜ୍ଞାନ କୌଶଳ ହାସଲ କରିଥିବାରୁ ଅନେକ ସୂଚନା ରହିଛି। ଏହି ଶିଳ୍ପ ବିପ୍ଳବ ହେବା ଆଗରୁ ଭାରତୀୟମାନେ ତାଙ୍କର ଜ୍ଞାନକୌଶଳ ଦ୍ୱାରା ବହୁ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠାନ କରିସାରିଥିଲେ। ଯେପରି ଦିଲ୍ଲୀ ସ୍ଥିତ କୁତୁବ ମିନାର ନିକଟସ୍ଥ କଳଙ୍କି ବିହୀନ ଲୌହସ୍ତମ୍ଭ ଏକ ଜ୍ୱଳନ୍ତ ପରିମାଣ। ଦିଲ୍ଲୀରେ ଗୋଟିଏ କୁତୁବ ମିନାର ଅଛି, ସେଥିରେ ମାନେ କଳଙ୍କି ଗୋଟେ କୁତୁବ ମିନାର ଗୋଟେ ଲୌହ ସ୍ତମ୍ଭ ଅଛି, ସେଠାରେ କଳଙ୍କି ଲାଗିନାହିଁ। କି ଯେପରି ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବାୟୁ ସଂସ୍ପର୍ଶରେ ଆସିଲେ ଲୌହ ବସ୍ତୁ କଳଙ୍କି ଲାଗିଯାଏ, କିନ୍ତୁ ଏଇ ଦିଲ୍ଲୀରେ ଯେଉଁ କୁତୁବ ମିନାରଟି ଅଛି, ସେଠି କୁତୁବ ମିନାର ଯେଉଁ ଲୌହ ସ୍ତମ୍ଭଟି ଏପର୍ଯ୍ୟନ୍ତ କଳଙ୍କି ଲାଗିନାହିଁ। ସ୍ୱାଧୀନତା ପୂର୍ବରୁ ଭାରତରେ ପ୍ରଥମ କରି 1830 ମସିହାରେ ତାମିଲନାଡ଼ୁର ପୋର୍ଟ ନୋଭାଠାରେ ଲୁହା କାରଖାନା ଆରମ୍ଭ ହୋଇଥିଲା। ସ୍ୱାଧୀନତା ପୂର୍ବରୁ ଆମ ଦେଶ କେତେ 1947ରେ ସ୍ୱାଧୀନ ହେଇଥିଲା, ତ 1830 ମସିହା ବେଳକୁ ତାମିଲନାଡ଼ୁର ପୋର୍ଟନୋଭାଠାରେ ଲୁହା କାରଖାନା ଆରମ୍ଭ ହୋଇଥିଲା। ତାମିଲନାଡ଼ୁ ଯେଉଁ ଅଛି, ପୋର୍ଟନୋଭାଠାରେ ଲୁହା କାରଖାନାଟି ଆରମ୍ଭ ହୋଇଥିଲା। ଏଇଟା ମନେ ରଖିବ, MCQ short type question ପଡ଼େ। 1854 ମସିହାରେ ବମ୍ବେରେ କାର୍ପାସ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ବମ୍ବେ, ବର୍ତ୍ତମାନ ତାକୁ ମୁମ୍ବାଇ କହନ୍ତି। 1854, ଏଇଟା ବି ସ୍ୱାଧୀନତା ପୂର୍ବରୁ 1854 ମସିହାରେ ମୁମ୍ବାଇଠାରେ ଗୋଟିଏ କାର୍ପାସ ଶିଳ୍ପ ପ୍ରତିଷ୍ଠା ହୋଇଥିଲା। କାର୍ପାସ ଶିଳ୍ପ କାହାକୁ କୁହାଯାଏ, କମେଣ୍ଟରେ ବତ। ସେହିପରି 1855 ମସିହାରେ କଲିକତାଠାରେ ରିସ୍ରାଠାରେ ପ୍ରଥମ ଝୋଟ ଶିଳ୍ପ ପ୍ରତିଷ୍ଠା ହୋଇଥିଲା। ଅଠରଶହ କିପରି ମନେ ରଖିବ? 1830 ମସିହାରେ କ'ଣ ପ୍ରତିଷ୍ଠା? ଲୁହା କାରଖାନା। 1854 ମସିହାରେ କାର୍ପାସ ଶିଳ୍ପ ପ୍ରତିଷ୍ଠା ହେଇଥିଲା ଓ 1855 ମସିହାରେ ଝୋଟ ଶିଳ୍ପ ପ୍ରତିଷ୍ଠା ହେଇଥିଲା। ଏଇ ତିନୋଟି ମସିହା ତୁମେ ୟାଦ ରଖ। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ତଥା ଦେଶ ବିଭାଜନ ସମୟରେ ଅନେକ ଘାତ ପ୍ରତିଘାତକୁ ଅତିକ୍ରାନ୍ତ କରି 1951 ମସିହା ଠାରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଆରମ୍ଭ ପରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଛି। ଆମର କ'ଣ ପ୍ରଥମ ତୁମକୁ ମନେ ଅଛି 9 କ୍ଲାସ୍ରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ? ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ପର୍ଯ୍ୟନ୍ତ ହୋଇଥିଲା ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ପର୍ଯ୍ୟନ୍ତ ହୋଇଥିଲା। ସେତେବେଳେ ଆମ ଦେଶକୁ କେତେ ଘାତ ପ୍ରତି କେତେ ବାହ୍ୟ ଶତ୍ରୁ ଆକ୍ରମଣ କରିଥିଲେ, ବହୁତ କଷ୍ଟ ସହିବାକୁ ପଡ଼ିଥିଲା। 1951 ମସିହା ଜବାହରଲାଲ ନେହେରୁଙ୍କ ସହାୟତାରେ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଥିଲା। ଏଇ ଯେଉଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଥିଲା, ଏଇ ପ୍ରଥମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷି ଓ ଜଳସେଚନ ଉପରେ। ତାଙ୍କର ଉଦ୍ଦେଶ୍ୟ ଥିଲା କୃଷି ଓ ଜଳସେଚନର ଅଭିବୃଦ୍ଧି କରିବା। ଆଉ 1952 ମସିହାରେ ଜାତୀୟ ଉନ୍ନୟନ ପରିଷଦ ନାଁରେ ଗୋଟେ ଏମିତି ଏପରି ସଭାଟିଏ ଥିଲା। ଚାଲ ଏବେ ଜାଣିବା ଆମେ ଉଦ୍ୟୋଗିକ ସ୍ଥାନ ନିରୂପଣ। ଆମେ ଗୋଟେ ଫ୍ୟାକ୍ଟ୍ରିଟେ ଗଠନ କରିବା, ଏପରି କୌଣସି ସ୍ଥାନରେ ତ ଆମେ ଗୋଟେ ଫ୍ୟାକ୍ଟ୍ରି ଗ୍ରହଣ ମାନେ ଗଠିତ କରିପାରିବାନି। ତା ପାଇଁ ଆମକୁ ସ୍ଥାନ ନିରୂପଣ କରିବା, ତାହା ଗୋଟିଏ ବହୁତ ଜଟିଳ ପ୍ରକ୍ରିୟା। କାରଣ ଏଥିପାଇଁ ଦୁଇଟି କାରକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏଇ ଫ୍ୟାକ୍ଟ୍ରି ଯେଉଁ ଅଛି, ଫ୍ୟାକ୍ଟ୍ରି ଗଠନ ପାଇଁ ଆମକୁ ଦୁଇଟି କାରକ ଥାଏ। ସେଗୁଡ଼ିକ କ'ଣ କ'ଣ? ପ୍ରାକୃତିକ ଓ ସାଂସ୍କୃତିକ। ପ୍ରାକୃତିକ କାରକ ଗୁଡ଼ିକ ହେଉଛି କଞ୍ଚାମାଲ, ଜମି, ଶକ୍ତି, ଜଳ, ଉପଯୁକ୍ତ ଜଳବାୟୁ ଆଦିକୁ ପ୍ରାକୃତିକ କାରକ ଭାବେ ଗ୍ରହଣ କରାଯାଏ। ହେଲା, କ'ଣ କି ପ୍ରାକୃତିକ କାରକ ଗୁଡ଼ିକ କ'ଣ କ'ଣ? ଜମି, ଶକ୍ତି, ଜଳ, କଞ୍ଚାମାଲ, ଉପଯୁକ୍ତ ଜଳବାୟୁ, ଏସବୁ ହେଉଛି ପ୍ରାକୃତିକ କାରକ। ତାପରେ ହେଲା ସାଂସ୍କୃତିକ କାରକ। ଶ୍ରମିକ, ବଜାର, ପରିବହନ ବ୍ୟବସ୍ଥା, ମୂଳଧନ, ବ୍ୟାଙ୍କିଙ୍ଗ ବ୍ୟବସ୍ଥା, ସରକାରୀ ନୀତି ଆଦିକୁ ସାଂସ୍କୃତିକ କାରକ କୁହାଯାଏ। ଆମେ ଗୋଟେ ଫ୍ୟାକ୍ଟ୍ରିଟେ ଗଠନ କରିବା, ଏମିତି କୌଣସି ସ୍ଥାନରେ କରିପାରିବାନି। ତା ପାଇଁ ଆମକୁ ପ୍ରାକୃତିକ କାରକ ଓ ସାଂସ୍କୃତିକ କାରକ ରହିଲେ ଆମେ ଗୋଟିଏ ଫ୍ୟାକ୍ଟ୍ରିଟି ଗଠନ କରିପାରିବା। ଫ୍ୟାକ୍ଟ୍ରି କ'ଣ, ଶିଳ୍ପ ଗୋଟିଏ ଗଠନ କରିପାରିବା। ଏ ସମସ୍ତ ଉତ୍ପାଦନ ଏକା ସଙ୍ଗେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିବା ସମ୍ଭବ ନୁହେଁ। ଏଇ ଯେଉଁ ପ୍ରାକୃତିକ କାରକ, ସାଂସ୍କୃତିକ କାରକ, ଏହା ଗୋଟିଏ ସ୍ଥାନରେ ତ ମିଳିପାରିବନି। ଯେଉଁ ସ୍ଥାନ, କେଉଁ ସ୍ଥାନରେ ପ୍ରାକୃତିକ କାରକ ଥିବ ତ କେଉଁ ସ୍ଥାନରେ ସାଂସ୍କୃତିକ କାରକ ଥିବ। ଆମେ ଯେତେବେଳେ ପ୍ରାକୃତିକ ସାଂସ୍କୃତିକ କାରକକୁ ଆମେ ଯେତେବେଳେ ପ୍ରାକୃତିକ ଓ ସାଂସ୍କୃତିକ କାରକ ଏକା ଏକା ସାଙ୍ଗରେ କରିବା। କ'ଣ? ପ୍ରାକୃତିକ ସାଂସ୍କୃତିକ କାରକ ଗୁଡ଼ିକୁ ଏକା ସାଙ୍ଗରେ କରିବା। ହେଲା, ପୁଣି ତେଣୁ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନ ନିରୂପଣ ଏପରି ହୋଇଥିବ ଯେପରି ଉପରୋକ୍ତ ଉତ୍ପାଦନ କାରକ ସ୍ଥାନ ଭାବରେ ଉପଲବ୍ଧ ଥିବ କିମ୍ବା ସ୍ୱଳ୍ପ ଖର୍ଚ୍ଚରେ ଉପଲବ୍ଧ ହେବ। ଆମେ ଏପରି ସ୍ଥାନରେ ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିବା ଯେଉଁ ସ୍ଥାନରେ ସ୍ଥାନ ତ ବି ଥିବ ଆଉ ଉତ୍ପାଦନ କାରକ ଉତ୍ପାଦନ କାରକ ଗୁଡ଼ିକ ସ୍ଥାନ ଭାବରେ ଉପଲବ୍ଧ ଥିବ ଓ ସ୍ୱଳ୍ପ ଖର୍ଚ୍ଚରେ ଉପଲବ୍ଧ ହେଉଥିବା କୌଣସି ସ୍ଥାନରେ ଶିଳ୍ପାୟନ ପ୍ରକ୍ରିୟା ଆରମ୍ଭ କଲେ, ଆମେ କୌଣସି ସ୍ଥାନରେ ଯେତେବେଳେ ଶିଳ୍ପାୟନ ମାନେ ଗୋଟିଏ ଇଣ୍ଡଷ୍ଟ୍ରିଟେ ଗଠନ କରିବା, ସେଠାରେ ସହରୀକରଣ ମଧ୍ୟ ଆରମ୍ଭ ହୋଇଥାଏ। ସେଇ କଳକାରଖାନା ଗୁଡ଼ିକର ଧୂଆଁ, ସେଠାର ବର୍ଜ୍ୟବସ୍ତୁ, ଗାଁ ଗହଳିରେ ଏତେ ଗାଁ ଗହଳିରେ ଏତେ ମାନେ ଶିଳ୍ପାୟନ ସବୁ ନଥିଲା, କିନ୍ତୁ ବର୍ତ୍ତମାନ ସହରରେ ଅନେକ ଗୁଡ଼ିଏ ଶିଳ୍ପାୟନ ଗଢ଼ି ଉଠିଛି। ଅଧିକାଂଶ ଶିଳ୍ପ ପ୍ରାୟତଃ ସହରାଞ୍ଚଳରେ ଗଢ଼ି ଉଠିଥାଏ। ଅର୍ଥାତ୍ ସହର ଓ ଶିଳ୍ପାୟନ ଉଭୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସହର ଓ ଶିଳ୍ପାୟନ ଦୁହେଁ ଏକା ସାଙ୍ଗରେ ଥିଲେ ଯାଇକି ଆମେ ଗୋଟିଏ ସହରାଞ୍ଚଳଟେ ଗଢ଼ିପାରିବା। ହେଲା, ବୁଝିଲ? ସହରାଞ୍ଚଳରେ ଉପରୋକ୍ତ କାରକମାନଙ୍କ ମଧ୍ୟରୁ ବ୍ୟାଙ୍କ, ବଜାର, ଜମା ବ୍ୟବସ୍ଥା, ପରିବହନ, ଶ୍ରମିକ ତଥା ଶକ୍ତି ସହଜରେ ଉପଲବ୍ଧ ହେଉଥିବାରୁ ଶିଳ୍ପାୟନ ସହଜ ସାଧ୍ୟ ହୋଇଥାଏ। ସହରାଞ୍ଚଳରେ କ'ଣ କାରକ, ସମସ୍ତ ପ୍ରାକୃତିକ କାରକ, ସାଂସ୍କୃତିକ କାରକ ମଧ୍ୟରୁ ବ୍ୟାଙ୍କ, ବଜାର, ଜମା ବ୍ୟବସ୍ଥା, ପରିବହନ, ଶ୍ରମିକ ତଥା ଶକ୍ତି ସହଜରେ ଉପଲବ୍ଧ ହୋଇଥିବାରୁ ଶିଳ୍ପାୟନ ସହଜରେ ହୁଏ। ଗାଁ ଗହଳି ସ୍ଥାନରେ ଏତେ ଏଇସବୁ ମାନେ ପ୍ରାକୃତିକ ସାଂସ୍କୃତିକ କାରକ ଏତେ ନଥାଏ, କିନ୍ତୁ ସହରାଞ୍ଚଳରେ ଏଇ କ'ଣ କହନ୍ତି, ବ୍ୟାଙ୍କ, ବଜାର, ଜମା ବ୍ୟବସ୍ଥା ଏସବୁ ଥିବାରୁ ସେଠାରେ ଶିଳ୍ପାୟନ ବ୍ୟବସ୍ଥା ବି ମଧ୍ୟ ସୁବିଧା ହୋଇଥାଏ। ହେଲା, ଆଜି ଆମେ ଏତିକି ପଢ଼ିବା। ଅନ୍ୟ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଆକାର ଅନୁସାରେ ଶିଳ୍ପର ବିଭାଗୀକରଣ। ତୁମକୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେଣୁ ଲାଇକ୍ କର, ସବସ୍କ୍ରାଇବ୍ କର ଓ କେମିତି ଲାଗିଲା କମେଣ୍ଟରେ ବତାଅ। ଧନ୍ୟବାଦ।